Jagannath, welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ସାବିତ୍ରୀ ବ୍ରତ। ମୋ ମମି ତ ସାବିତ୍ରୀ ବ୍ରତ କରିବେନି, କାରଣ ଆମ ଘରେ ଛୁତିକିଆ ହେଇଯାଇଛି। ମୋ ଭାଇର ଗୋଟେ ଝିଅ ହେଇଛି, 3 ଦିନ ହେବ। ତ ଆମର ସାବିତ୍ରୀ ହେବନି, ମାନେ ପୂଜାପୂଜି କିଛି ହେବନି। ତ ସାବିତ୍ରୀରେ ତଥାପି ମମି ପାଳୁଛନ୍ତି, ପାଳିବେ ତ ନିହାତି। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ଆମର ଆଜି ସାବିତ୍ରୀରେ ଏଇଠି ମୋ ମମି ବସିକି ଖାଉଛି ତାଳ ସଜ। ବାବା ତା ପାଇଁ ଧରିକି ଆସିଛନ୍ତି। ଖୁଡ଼ି ଆଉ ମମି ମିଶିକି ଖାଉଛନ୍ତି। ଆଉ ମୋ ମମିର ତ ଆଜି ସାବିତ୍ରୀ ହେବନି, ଆଉ ଛୁତିକିଆ ଆମର, ଆଉ ସେଇ ଯୋଗୁଁ କିଛି ପୂଜାପୂଜି ନାହିଁ ଆଉ, ନା ମମି?
ତମର କ'ଣ ଛୁତିକିଆ କହୁଛୁ ବେ?
ଆଉ
ଗାଁରେ କାହାର କ'ଣ ହେଲା ତ ତମର ଛୁତିକିଆ କହୁଛୁ?
ଗାଁରେ କୁଟୁମର କୁଟୁମ କାହାର ଝିଅ ହେଇଛି ବା?
ଆଉ କୁଟୁମ୍ବର ହେଇଛି ଝିଅ ଆଉ।
ହୁଁ।
କଣ?
ଆଉ କ'ଣ, କୁଟୁମ୍ବର ଝିଅ ହେଇଛି। ଆଉ ହଉ ଛାଡ଼, ଯାହାର ବି ଝିଅ ହଉ, ମୋ ମମି ତ ହବନି ଆମର କିଛି। ଆଉ ସେଇ ଯୋଗୁରୁ ସାବିତ୍ରୀଟା ପୁରା ଫିକା ଫିକା। ମୋ ମମିର ମନ ଭାରି ଦୁଃଖ। କେତେ କ'ଣ ସାବିତ୍ରୀରେ କରିବେ ବୋଲି, କେତେ କ'ଣ ଶଙ୍ଖା ସିନ୍ଦୁର ଚୁଡ଼ି ଫୁଡ଼ି ଭଲ ଶାଢ଼ୀ କ'ଣ କ'ଣ ସେ କିଣାକିଣି କରି ନ ରଖିଥିଲା, କ'ଣ ନ ଭାବିଥିଲା, ଗଲା। ଆଉ ଏ ବର୍ଷଟା ସାବିତ୍ରୀ ମୋ ମମିର ବନ୍ଦ, ଆଉ କ'ଣ କରିବ? ମୋ ବାବା ନେଇକି ଆଇଛନ୍ତି ତା ପାଇଁ ତାଳ ସଜ, ବସିକି ଖାଉଛି। ଆଉ ଦେଖୁନାହାନ୍ତି କେଡ଼େ ବଡ଼ ବାବା ଆମ୍ବ ଧରିକି ଆଇଛନ୍ତି। ଗୋଟାଏ ଆମ୍ବ କିଲେ, ଏ ଗୋଟାକ କେଡ଼େ ବଡ଼ ଏଇ ଆମ୍ବ ହେଇଛି। ଆଉ ତାଳ ସଜ ବସିକି ଖାଉଛି। ଆଉ ଅଙ୍ଗୁରୁ ନେଇକି ଆଇଛନ୍ତି ଏଠି। ଆଉ ଖରାବେଳେ ମମି ଆଜି କ'ଣ କରିବା? ବେଲପଣା ପିଇବା। ଆଉ ସନ୍ଧ୍ୟାବେଳେ?
ଲସି।
ଲସି କିଏ କରିବ? ମୁଁ କରିବିନି, ତମେ ତର ପିଇବ, ତମେ ତମ ଲସି ବନେଇ ପିଅ।
ନ କଲେ ବି ପଳେଇବୁ ବଜାରରେ, ପିଇ ଦେଇ ପଳେଇ ଆସିବୁ, କ'ଣ ହେଇଗଲା?
ଏ ଖାଲି ତ ବଜାରରେ ପିଇ ଦେଇ ଆସିବ ଲସି, ବଜାରଠୁ ବି ଟେଷ୍ଟି ମୁଁ ବନେଇପାରେ। ଆଉ ଦାଦା ତ କଞ୍ଚା ନଡ଼ିଆ ପୁରା ମୋର ମନ ପସନ୍ଦିଆ ନଡ଼ିଆ ଧରିକି ଆସିଛନ୍ତି। ଖୁଡ଼ି ଦେଖିଛ? ରହିଥା, ଦେଖାଉଛି କେମିତିଆ ନଡ଼ିଆ ଦାଦା ଆଣିଛନ୍ତି। ମୁଁ ପଇସା ଦେଇଥିଲି, ଦାଦା ନେଇକି ଆସିଛନ୍ତି ଗୋଟାକ 30 ଟଙ୍କା ଲେଖାଏଁ ନଡ଼ିଆ, ପୁରା କଞ୍ଚା କଷି ନଡ଼ିଆ। ଏଇ ନଡ଼ିଆ ଲସି କରିବ ପୁରା ଠିକ୍। ସେଇ ଯୋଗୁଁ ମୁଁ କହିଲି ଦାଦା ପୁରା ଓଦାଳିଆ ଦେଖାଯାଉଥିବ, ନଡ଼ିଆ ଦେଖିକି ଆଣିବ। ଦାଦା 2ଟା ନଡ଼ିଆ ଆଣିଛନ୍ତି। ଆଉ ଏଠି ଆମ୍ବ ଦାଦା ବି ନେଇକି ଆଇଛନ୍ତି, ଆମ୍ବ ଗୁଡ଼ାକ କିଲେ।
ବାବା କାଲି କହିଲେ ଆମର ପାଳିବା କିଛି ଦରକାର ନାହିଁ, ତୁ କାହିଁ ପାଳୁଛୁ କି? ମୁଁ କହିଲି ଆଉ କୁଟୁମ୍ବଟା ପାଳିବନି କେମିତି?
ଆଉ ପାଳିବନି କେମିତି? ଗୋଟେ ଝିଅ ହେଇଛି ଆଉ ପାଳିବନି?
କୁଟୁମ୍ବରେ ତ ହେଲେ ସମସ୍ତେ ପାଳିବେ।
କୁଟୁମ୍ବ କାହାର ହେଇଛି ମୋ? କୁଟୁମ୍ବ କୁଟୁମ୍ବ ହଉଛୁ।
କୁଟୁମ୍ବ ନୁହଁ ଆଉ କଣ ନିଜର?
ଆଉ କ'ଣ?
ନିଜର ବୋଲି କାହାକୁ କୁହାଯାଏ?
ହଁ, ଦାଦା ଖୁଡ଼ି ବଡ଼ ବାପା ବଡ଼ ବୋଉ।
ସେମାନଙ୍କୁ ନିଜର କୁହାବନି, ନିଜର କୁହାଯାଏ କେବଳ ବାପା ମା ଭାଇ ଭଉଣୀ ଛଡ଼ା ଆଉ କେହି ନିଜର ନୁହଁ।
ଆଉ ସେଇଟା ତ ନିଜ
ସେମାନେ ସବୁ କୁଟୁମ୍ବରେ ଯିବେ। ନିଜର କୁହାଯିବ? ଯଦି ନିଜର କୁହା ହେଇଥାନ୍ତା ତାହେଲେ ସିଏ ଯିଏ ଫୋନ୍ ତତେ କରିଥିଲା, ସେ କ'ଣ ତତେ କହିଥାନ୍ତା କି ତୋ ବାପାଙ୍କୁ କହିଦେବୁ ଆଉ ତୋ ମାଆକୁ ବି କହିଦେବୁ? କାରଣ ପାଟିରେ କ'ଣ ଖୁଡ଼ି ଦାଦା ପଶିଲାନି?
ହଁ ଭାଇ, ଏ କଥାଟା କହିଲେ ମୁଁ ମାନୁଛି ଯେ ବାପା ମା, ତୋ ବାପାକୁ କହିଦେବୁ, ମାଆକୁ କହିଦେବୁ, ସେଇଟା ଗୋଟେ
ପୁତୁରା ଫୋନ୍ କରିବ ଯେ ତୋ ବାପାକୁ ତୋ ମାଆକୁ କହିଦେବୁ।
ହଁ, ସେଇଟା ଗୋଟେ ଖରାପ କଥା। ଆଉ ଏଇଟା
ତୁ ଏକା କହି ଧର ମୁଁ କହୁଛି, ଗୋଟେ ଉଦାହରଣ ଦଉଛି। ଧର ତୋର ଏକା ଗୋଟେ ମାନେ ତୋର ପିଲାପିଲି ହଉ କି ପିକୁନର ହଉ, ଯଦି ହେଲା ତାହେଲେ ପିକୁନ କହିବ କି ଆଉ ବିଜୁ ଭାଇ, ଆଉ ତମ ମାଆକୁ ତମ ବାପାଙ୍କୁ କହିଦେବ। କାହିଁ, ସେ କ'ଣ ବଡ଼ ବାପା ବଡ଼କୁ କହିପାରିବନି?
ହଁ, ସେଇଟା ଗୋଟେ କଥା, ଏଇଟା ଗୋଟେ ଭୁଲ, ଏଇଟା ଗୋଟେ ସମ୍ମାନ ଶିଷ୍ଟାଚାର ଗୋଟେ କ'ଣ ଦାଦା ଖୁଡ଼ି କହିବାର।
ସିଏ କିଏ? ଆମେ ଯଦି ଖୁଡ଼ି ଦାଦା ହେଇଥାନ୍ତେ, ସେ କ'ଣ ସେଭଳିଆ କଥାବାର୍ତ୍ତା କରିଥାନ୍ତା?
ହଁ, ସେଇଟା ବି ସତ କଥା।
ଆମେ କେହି ନୁହଁ ବୋଲି ସେମିତି ପର ହିସାବରେ ସେ କହିଲା ତୋ ମାଆକୁ କହିଦେବୁ।
ଏଇଟା ଗୋଟେ ମାନେ
ସେମିତି ସିଏ କିଏ? ମୁଁ ତାଙ୍କର କେହି ନୁହଁ ନା ସିଏ ମୋର କେହି ନୁହଁ। ମୁଁ ବି ଚାହୁଁଛି ସେମାନେ
ଏ କହିବାଟା ବି ଭୁଲ। ଜଣେ ଦାଦା ଖୁଡ଼ିକୁ କହିଦେବ କେମିତି, ଆଉ ଜଣେ ତୋ ବାପାକୁ ମାଆକୁ କହିଦେବ ବୋଲି ଏଇଟା ଗୋଟେ ଶୁଣିବାକୁ ଖରାପ ଲାଗୁନି? ଯେ ମାନେ ଗୋଟେ ଯେମିତି ଶିଷ୍ଟାଚାର ନହେଲେ ଯେମିତି କୁହନ୍ତି।
ମୁଁ ବି ଚାହୁଁଛି ସିଏ ଆମ କାମରେ ଛିଡ଼ା ନ ହୁଅନ୍ତୁ କି ମୁଁ ତାଙ୍କ କାମରେ ଛିଡ଼ା ନ ହୁଏ।
ସମ୍ମାନ ଯେମିତି ଯେତିକି ଦବା କଥା ଯେମିତି ଦବ ନା। ଆଉ ଏମିତି କହିଲେ ଏଇଟା ବି ସତ କଥା ଯେ ସେ ବିଜୁ ଭାଇଙ୍କର ଭୁଲ ଅଛି। ସେ ବାପା ମା ବୋଉ କହିଦେଲେ ବୋଲି ତୋ ବାପାକୁ କହିଦେବ, ତୋ ମାଆକୁ କହିଦେବ, ଏଇ ଜିନିଷଟାକୁ ଶୁଣିବାକୁ ଭଲ ଲାଗୁଛି? ଏମିତି ଦାଦା ଖୁଡ଼ି କହିବ।
ଦାଦା ନାହାନ୍ତି, ସେ କାହିଁ ଖୁଡ଼ି ଦାଦା କହିବେ?
ସେଇଆ, ସେଇଟା କେମିତି ଲାଗିଥାନ୍ତା ଯେ ଆମ ପାଟିରୁ ବି ସେମିତିଆ ବାହାରିବ ନା। ଆମେ ବଡ଼ ବାପା ବଡ଼ ବୋଉଙ୍କୁ ନିଜର ଭାବୁ, ନିଜର ଏବେ ବି ଭାବୁଛୁ। ସେମାନେ ଭାବନ୍ତୁ ନ ଭାବନ୍ତୁ ସେ ହଁ, ଆମେ ବଡ଼ ବାପା ବଡ଼ ବୋଉକୁ ମୁଁ ବିଶ୍ୱାସ କରିବାକୁ ଖୁଡ଼ି କେବେ ଅସମ୍ମାନ କରେନି। ସବୁବେଳେ ବଡ଼ ବାପା ବଡ଼ ବୋଉ ବୋଲି ଫୋନ୍ ଟିକେ କରିଦେବେ ମାନେ ଖୁସି। ଆଉ କେବେ ଦେଖିବା ଆମ ପାଟିରୁ ଏମିତି ଅସମ୍ମାନ ହେଇକି ବଡ଼ ବାପା ବଡ଼ ବୋଉଙ୍କ ପ୍ରତି ବାହାରିଯିବ? କେବେ ବାହାରିବନି।
ଯିବେନି ତ ସେ କୋଉ କାଳେ ପିଲାଙ୍କୁ ଟିକେ ଆମେ ମାନେ ହଁ ଯାହା ହେଲା ହେଲା, ଛୁଆ ଗୁଡ଼ାକୁ କୋଉଦିନ ଟିକେ ଫୋନ୍ କରି ସେମାନେ କହିଲେଣି?
ହଁ ଛାଡ଼, ପିନୁ ଭାଇ କିଏ ଗୋଟେ ଫୋନ୍ କଲେଣି ବାବାଙ୍କୁ। ଆଉ ଛାଡ଼, ଆମର ଆଜି ତାହେଲେ ଖୁଡ଼ି ଖରାବେଳେ ପଣା କରିବା, ବେଲ ପଣା। ହଁ, ନଡ଼ିଆ ନା, ଶୁଣ ଶୁଣ, ତମେ ସେ ନଡ଼ିଆଟା କରିଦିଅ, ସେ ଯେଉଁ ନଡ଼ିଆଟା ସେଠି ଥୁଆ ହେଇଛି କରିଦିଅ।
କରିକା ସେଇ ଦେଖି କରିକା ଅରୁଥିରେ ଯିଏ ବି ହଉ, ତୁ କ'ଣ ସେମାନେ ବୋଲି କହିଦେଉ କି ନାଇଁ ଆମ ଖୁଡ଼ି ଆମ ଦାଦା?
ମୁଁ ସବୁବେଳେ ସେମାନେ ହେଲେ ବି ମୁଁ ଖୁଡ଼ି ଦାଦା ବୋଲି ସେତିକି ଭଲ ପାଏ, ସ୍ନେହ କରେ। କାହିଁ ମିଛ କଥା କହିବି?
ସବୁବେଳେ ଦାଦା ଖୁଡ଼ି କାହିଁକି ବଡ଼ମାନଙ୍କୁ କାହିଁ ଅସମ୍ମାନ କଲା ଭଳିଆ କଥାବାର୍ତ୍ତା କରିବ?
ଅସୁବିଧା ପଡ଼ିଥିଲେ ମୁହଁ କରିନେବେନି, କିନ୍ତୁ ଆମେ ସେମିତିଆ କାମ କରିବୁନି।
ଯିଏ ଯେମିତି ଯାହା ପାଇଁ ଯାହା ବି କରୁ, କେବେ ହେଲେ କାହା ପ୍ରତି ଅସମ୍ମାନଟା ବାହାର କରୁ। ସବୁବେଳେ ସମ୍ମାନଟା ସମ୍ମାନ ଉପରେ ଥାଉ। କାହିଁ ସମ୍ମାନକୁ ଆଞ୍ଚ କରିବ ଜଣେ?
ତାଙ୍କମାନଙ୍କ ପ୍ରତି ଯେମିତି ଇଏ କରୁ, ସେମାନେ କୋଉଦିନ ଆମ ପ୍ରତି ସେତିକି କରିଛନ୍ତି?
ନହେଲେ ନାହିଁ। ଆଉ କ'ଣ? ବାବା, ପିନୁ ଭାଇ କିଏ ଫୋନ କରିଛନ୍ତି? ପିନୁ ଭାଇ। ଏବେ ମୋର ସବୁ ଡ୍ରେସ୍ ଫୋପଡ଼ା ଚାଲିଛି। ସବୁ ବାଛି ବୁଛିକି ଖରାପ ଡ୍ରେସ୍ ସବୁ ତ ଯେଉଁଟା କଲର୍ ଫେଡ଼ ହେଇଯାଇଛି, ସବୁ କାଢ଼ିକି ଫୋପଡ଼ା ହେଲା। ଆଲଣା ପୁରା ଖାଲି ହେଇଗଲା। ବୋଝେ ମାଡ଼ି ହେଇକି ଥିଲା ଆଲଣାରେ, ସବୁ ଖାଲି କରିଦେଲି। ଆଉ ବାକି ଆମ ସ୍କୁଲ ପାଖରେ ନେଇକି ସବୁ ଡ୍ରେସ୍ ଗଦା ହେଉଛି, ଗରିବମାନେ ପିନ୍ଧୁଛନ୍ତି, ସେଇଠି ନେଇକି ସବୁ ଫୋପାଡ଼ି ଦେବି। ଗଦାଏ ଡ୍ରେସ୍ ବାହାର କରିଛି। ଆଉ ଏତକ ମୋର ଯେତକ ସବୁ ଭଲ ଡ୍ରେସ୍, ଯିବା ଆସିବା ଡ୍ରେସ୍ ସବୁ କାଢ଼ିକି ଫୋପଡ଼ା ହେଲା। ସବୁ କେତେ ଦିନର ତ ଛୋଟବେଳର ପ୍ରାୟ ଡ୍ରେସ୍। ଆଉ କ'ଣ ହେବ ଏତେ ଡ୍ରେସ୍? ସବୁ ଭଲ ଭଲ ଡ୍ରେସ୍ ଗୁଡ଼ା ଏବେ ମୋତେ ଆଉ ହେଉନି। କେଉଁ ଥରେ ଅଧେ ପିନ୍ଧିଛି ନା ନାହିଁ। ଏତେ ଟଙ୍କାର ଡ୍ରେସ୍ ସବୁ କାଢ଼ିକି ସବୁ ରଖୁଛି। ଏରା ସବୁ ଧୁଆ ହେଇକି, ମୁଁ କହୁଥିଲି ଫୋପାଡ଼ି ଦେବୁ, ମମି କହିଲେ ଏତେ ଭଲ ଡ୍ରେସ୍ ଗୁଡ଼ା ଫୋପାଡ଼ି ଦେବୁ, ରଖିଦେ ଆଉ ଇଏ କରିଦେବୁ। ମାଉସୀ ଝିଅ ଗୁଡ଼ା ହେଇଗଲେଣି, ସିଏ ଆଉ ଟିକେ ବଡ଼ ହେଇଗଲେ ଏଗୁଡ଼ା ପିନ୍ଧିବେ। କାହିଁ ଏରା ଏତେ ଭଲ ଡ୍ରେସ୍ ଗୁଡ଼ା ଫୋପାଡ଼ିବୁ? ଏଇ ଗୋଟାଏ ଡ୍ରେସ୍ ମାତ୍ର ମୋତେ ହେଉଛି, ଆଉ କିଛି ଡ୍ରେସ୍ ହେଉନି। ଆଉ ଏଇଟା ବି ହେଉଛି।
ମଗରେ ପାଣି ଦେ।
ଏଇଟା ଏତେ ଏଇ ଡ୍ରେସ୍ଟା ଭଲ ଡ୍ରେସ୍ଟା, ଏଇଟା ବି ହେଉଛି। ଆଉ ବାକି ସେ ଦୁଇଟା, ଏଇଟା ହେଉନି। ଏରା ସବୁ ଥୁଆ ହେଲା, ଧୁଆ ହେଇକି ମାଉସୀ ଝିଅ ପାଇଁ ସବୁ ରହିବ ଏଗୁଡ଼ାକ। କ'ଣ?
ଖର୍ଚ୍ଚରେ ପକଉଛୁ ନା ଲାଗୁଛି?
କ'ଣଟା ଖର୍ଚ୍ଚରେ ପକେଇଲି ତୋତେ?
ଏଟା ଆଣିକି ଥୋଇଛୁ।
ଆଉ ତୁ ମୁଁ କ'ଣ କରିବି? ତୁ ସ୍କୁଲ ଟାଇମ୍ରେ ଏଗୁଡ଼ା କିଣିକି ରଖିଥିଲୁ, ଆଉ ମୋର ଡ୍ରେସ୍ କରିନୁ, ଆଉ ସେଟା ସବୁ ଥୁଆ ହେଇଛି। ଆଉ ମୋତେ ତ ଏବେ ହେଉନି, ମୁଁ କ'ଣ କରିବି? ଆଉ ଝାଳ ନାଳ ହେଇଗଲାଣି ମୋ ମାଆଟା। କରିଦେଉଛି କଦଳୀ ନଡ଼ିଆ ପକେଇ ବାଡ଼ିଆ ପଣା ଗୋଟେ କରିଦେବି, ପିଇବୁ। ଆଉ ଆଜି ଯେହେତୁ ସାବିତ୍ରୀ, ଖରାବେଳ ଟାଇମ୍ରେ ମମି ପିଇବେ ବୋଲି ମୁଁ ଏଠି ବେଲପଣା କରିଛି। ବେଲ ଥିଲା ଆମର ଆଉ କଦଳୀ। ଏଠି ପୁରା କଷି ନଡ଼ିଆ, ଦାଦାଙ୍କୁ ସକାଳୁ ପଇସା ଦେଇଥିଲି ଆଣିବା ପାଇଁ, ସେ କଷି ନଡ଼ିଆ ନେଇକି ଯାଇଥିଲେ, ତାକୁ କୋରିକି ପକେଇଛି। ପୁରା ନାଳି ନଡ଼ିଆଟା ଏଇଟା, ଭଲସେ କୋରି ବି ହେଲାନି ତ, ବଢ଼ିଆ ନଡ଼ିଆଟା। ଆଉ ଏଠି ଗୋଲମରିଚ ଗୁଣ୍ଡ ଛେଚିକି ରଖିଛି, ପକେଇଦେବା। ଚିନି ବି ପକେଇ ଦେଇଛି। ଆଉ ଲୁଣ ତ ସାବିତ୍ରୀରେ ଖାଆନ୍ତିନି, ପଡ଼େନି, ତ ସେଥିପାଇଁ ମମି ପାଇଁ ଆଜି ବେଲପଣା କରିଦେଇଛି। ମମି ଏବେ ବେଲପଣା ପିଇବେ ଆଉ ରାତିରେ ଲସି ବନେଇବି ଘରେ। ମମି, ନିଅ, ପିଇକି କୁହ କେମିତି ହେଇଛି ଆଜି କଷି ନଡ଼ିଆରେ ବେଲ।
ପାଣିଆ ପାଣିଆ କରିଦେଇଛୁ।
ଆଉ ଏତିକି କମ୍ ବେଲ ଥିଲା, ଆଉ ପାଣିଆ ହେବନି? ଆଉ ବେଲ ପଣାରେ କ'ଣ ପୁରା ବହଳିଆ ପିଇଲେ ଭଲ ଲାଗେ? ଲୁଣ ତ ପଡ଼ିବନି, ଆଉ ଟିକେ ଯାହାହେଲେ ଇଏ ଲାଗୁଥିବ। ଆଉ କେମିତି ଲାଗୁଛି? ଭଲ ଲାଗୁଛି? ଇଭିନିଂରେ ମୁଁ କହିଥିଲି ଲସି ବନେଇବି ବୋଲି, ତ ଏଠି ତା ପାଇଁ ମୁଁ ରାବିଡ଼ି ପ୍ରସ୍ତୁତ କରୁଛି। ଦେଖନ୍ତୁ, ରାବିଡ଼ିଟା କେତେ ବହଳ ହେଇଗଲାଣି। ରାବିଡ଼ି ପ୍ରସ୍ତୁତ କରୁଛି ଲସି ବନେଇବା ପାଇଁ। ଘରେ ହିଁ କ୍ଷୀର ଥିଲା, ଏତିକ ଲିଟରେ କ୍ଷୀର ହେବ। ଲିଟରେ କ୍ଷୀର ମରି ମରିକି ଏତିକି ହେଇଛି। ଆଉ ବାକି ବୋର୍ନଭିଟା ବହୁତ କଷ୍ଟରେ ଦୁଇଟା ଦୋକାନରୁ ଦୁଇଟା ବୋର୍ନଭିଟା ମିଳିଲା, ଗୋଟେ ପ୍ୟାକେଟ୍ କାଜୁ ମିଳିଛି। ଆଉ ଦାଦାଙ୍କୁ କହିଛି ନେଇକି ଆସିବେ। ଏଠି ରାବିଡ଼ି ବଢ଼ିଆ ସେ ହେଇଗଲାଣି, ପୁରା ମୋଟା ହେଇଯାଇଛି ରାବିଡ଼ି। ଆଉ ସକାଳେ ଦେଖେଇଥିଲି ଏଠି କଷି ନଡ଼ିଆ, ଦାଦାଙ୍କୁ ପଇସା ଦେଇଥିଲି ଆଣିବା ପାଇଁ, ତ କଷି ନଡ଼ିଆ ଏଇଠି ଥୁଆ ହେଇଛି। ଆଉ ସକାଳେ ପଣା କରିଥିଲେ, ଅଧା କୋରା ହେଇକି ଏଠି ଥୁଆ ହେଇଛି। ଆଉ ଏଠି ଆମର ଘରେ ବସିଥିଲା ଦହି, ପୁରା ଚିଲ୍ଡ ଅଛି ଏ ଦହିଟା। ତ ଏହି ସବୁକୁ ନେଇକି ଆଜି ଲସି ବନେଇବି ମୋ ମମି ପାଇଁ ସାବିତ୍ରୀ, ସେଥିପାଇଁ ତ ସମସ୍ତେ ଘରେ ପିଇବେ। ଆଉ ବେଶୀ କରି ମୋ ହାତର ଲସିଟା ଆମ ଘରେ ଟିକେ ବେଶୀ ପସନ୍ଦ କରନ୍ତି, କାରଣ ପୁରା ଦୋକାନ ଭଳିଆ ଟେଷ୍ଟ ଲାଗେ ଲସିଟା। ବେଶୀ ରାବିଡ଼ିଟା ହିଁ ବେଶୀ ଟେଷ୍ଟି ବନେଇ ଦିଏ ଲସିକୁ। ତ ଦେଖିବ ତ କେତେ ମୋଟା। ମୁଁ ଏବେ ମିକ୍ସିଂ ଜାର୍ରେ ପକାଇ ଦେଇଛି ଦହି ଆଉ ଚିନି, ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ବହଳିଆ ହେଇଗଲା? ନା, ବେଶୀ ବହଳିଆ ହେଇଗଲା? ଠିକ୍ ଅଛି ନା ଏଇଟା?
ହେ ମା ଅମ୍ବିକା, ମୋ ସ୍ୱାମୀଙ୍କୁ ସବୁବେଳେ ଖୁସିରେ ରଖିବ।
ପଠେଇଥିଲି, ଦିଟା ଦୋକାନରୁ ଗୋଟାଏ ଗୋଟାଏ ମିଳିଲା।
ଧର୍ମ ରକ୍ଷା କରି।
This is କାଜୁ। ଚେରିଟା ପଡ଼ିଲେ ବଢ଼ିଆ ଲାଗେନି ଦାଦା? ଚେରିଟା ପଡ଼ିଲେ ବଢ଼ିଆ ଲାଗେନି? ମୋର ମନ ଦୁଃଖ କାହିଁ ହେଇଛି ଏତେ? ଲସି ପିଇବୁ କହିଲୁ, ତୋ ପାଇଁ ବନେଇବି।
ହାଲିଆ ଲାଗିଲାଣି।
ହାଲିଆ ଲାଗିଲାଣି? ର, ଲସି ପିଇଲେ ଏକା ଷ୍ଟ୍ରଙ୍ଗ ହେଇଯିବ ନା।
ଏ ଯୋଉ ମିଠା ଗୁରା ପଡୁଛି, ଟିକେ ମୁଣ୍ଡ ବସିକି ଯାଉଛି।
ମିଠା? ଆରେ ଏଇଟା ନଡ଼ିଆ ଫଡ଼ିଆ ବୋର୍ନଭିଟା ପଡ଼ିଲେ ଭଲ ଟେଷ୍ଟ ଲାଗିବ। ବରଫ ଦିଦିଟା ପଡ଼ିଲା ଆଗ।
କାମରେ ପ୍ରୁଫ୍ କରିକି ଦେଖାନ୍ତୁ ଯେ ଆପଣ ସେ ଝିଅକୁ
ସବୁ ଚିରିଦେବି?
ହଁ।
ଏତେ କଷ୍ଟ କରିବ କାହିଁକି?
ଆଉ ଗୋଟା କରୁନୁ ମାମା।
ଶୁଣୁ, ଏତେ କଷ୍ଟ କରିବ କାହିଁ? ଦୋକାନକୁ ପଳେଇବ, ଗ୍ଲାସ୍ ଲେଖା ପିଇ ଦେଇ ନ ପଳେଇ ଆସିବ କାହିଁକି?
ଦୋକାନରେ ପିଇଦେବ ଆଉ ଘରେ ବନେଇ ପିଇବ ଇଏ ନାହିଁ କହିଲୁ।
ଦୋକାନରେ ଏଇ ଗ୍ଲାସ୍ ଦଉଛନ୍ତି।
ଏଇ ଗ୍ଲାସ୍ 70 ଟଙ୍କା। 70 ଟଙ୍କା ମୁଁ ଦଉଛି, ମତେ ଦଉନ। ମୁଁ ବନେଇ ଘରେ ଦଉଛି ନା ହେଲା? 70 ଟଙ୍କା ମତେ ଦିଅ, ମୁଁ ଘରେ ବନେଇ ଦଉଛି।
ଗେଡି ପୁରା ଶୋଇଛି ନିଘାଡ଼ ନିଦରେ। ଚିନି ପକେଇଲୁ, ତଳେ ରହିଲା ନା?
ଘାଣ୍ଟିଲି ବା।
ଘାଣ୍ଟିଲୁ କଣ, ସେଥିରେ ହେଇଯିବ? ଆମେ ତ ପାଞ୍ଚ ଜଣ, 4 କପ୍ କଣ ହେଲା?
ଏ ହେ, ତଳେ କେତେ ଚିନି ଅଛି।
ପକେଇଦେ, ଟିକେ ହଲେଇ ଦେ।
ଟିକେ ଟିକେ ସବୁଥିରେ ପକେଇଦବା ଆଉ।
ଆମେ ତ ପାଞ୍ଚ ଜଣ, ଗେଡି ପାଇଁ କଣ ହେଇଥାନ୍ତା?
ଆଉ ଏଇଟାରେ ଆଣିଛି ବା, ଏଇଟା ଆଉ ଗୋଟେ ଅଛି।
ଏଟା ରଖିଦେ।
ରାବିଡ଼ି ଟିକେ ପକେଇଦବା।
ରାବିଡ଼ି କଣ ନାଲି ହେବେ?
ରାବିଡ଼ି ଫୁଟି ଫୁଟି ନାଲି ହେଇଯାଇଛି।
ନା ନା, ତ କଲର ମିଶେଇଛୁ ବୋଧେ।
ନା ବେ, କଲର କାଇଁ ମିଶେଇବି?
ରାବିଡ଼ି କୋଉଠି ତ ଜିନ୍ଦଗିରେ ଦେଖିଛୁ ନାଲି ହବା? ହଳଦୀ କଥା କହିବୁ।
ଫୁଡ କଲର ଥୋଡ଼ା ସା ମିଲାଇ ହूँ।
ଏଟା ଦେଇଛୁ, ନଡ଼ିଆ ଫଡ଼ିଆ ତ ପକେଇଲେ ଜାଗା ହବନି।
ଏଇଟାରେ ତ ହଁ। ମୁଁ କିନ୍ତୁ ଏଇଟା ପିଇବି।
ବାବା ସବୁ ଯାକ ଚିରି ଦେଇଛନ୍ତି।
ରହ, ଆସ୍ତେ ପକା, ଆମ ଆଖିରେ ପଡୁଛି।
ଏ ଦିଟା କରିଦେଲେ ହେଇଥାନ୍ତା।
ହଁ, ଚଳିବ, ଅଧିକା ଟିକେ ପକେଇଦେବା, ଟେଷ୍ଟ ଲାଗିବ।
ସେଇଟା ପୁଣି ଅଛି ଆଉ ଗୋଟେ, ରଖିଦେ।
ଚାଚି ପାଇଁ ବନେଇକି ଦବା, ପିଅ ତମେ।
ସେଥିରେ ମନା କଲା, ଆଉ ତାକୁ ବନେଇକି ଦେବୁ।
ଦେଇଦବା ଘରକୁ ଆଉ, ପିଇଲେ ପିଇବେ, ନହେଲେ ନାହିଁ ଆଉ। ଦାଦା ନା।
ହୁଁ।
ଏଇ ନଡ଼ିଆ ଲସି ପାଇଁ ବଢିଆ।
ପୁରା ବେଷ୍ଟ ବା।
ଅଳ୍ପ ସମୟ ଏଠି ବସିଲେ ଦେଖୁନୁ ଜାଗାଟା କି ତତଲା।
ଦାଦା, ଆମ ଲସିଟା ଭଲ ଲାଗେ ନା ନାଇଁ? ଦୋକାନରେ ଏମିତି ବନେଇ ଦଉଥିବେ?
ମସ୍ତ। ଦୋକାନରେ ଆମ ଘର ଭିତରେ ବହୁତ ତଫାତ।
ଚାରିଟା ଗ୍ଲାସ୍ ନେଇଯା, ଦେଇଦେଇଛି।
ହଁ, ଆଇଛି ତ ଗାଁକୁ ଆଉ।
ଆଉ ଟିକେ ଖାଲି ବାକି ରହିଲା ଟିକେ ଛେନା।
ଛେନା, ଛେନା ପଡେ?
ହୁଁ।
ସତେ ନା କଣ ବା?
ମାଡ଼ିଗଲା ସବୁ ଯେମିତି ପୁରା।
ହେଇଗଲା ମମି, ଏଇଟା ତମର।
ଭଲ ଶାଶୁ ହେଇପାରିଲେନି।
ବାବା, ଏଇଟା ନିଅ ତମର।
ଚାକରାଣୀ ପାଇଁ ଗୋଟେ ଭଲ ଶାଶୁ ହେବାରେ ଅସୁବିଧା କଣ ଅଛି?
ଆଉ ଚାଉମିନ ଦେଲୁନି ଗୋଳେଇବାକୁ।
ମୋ ବାପାଙ୍କର ଫେଭରେଟ ଲସି।
ଆମ ପାଖରେ ବି ନାହିଁ।
ନିଅ ଦାଦା, ଏଇଟା ତମର।
Yes, thank you.
ଆଉ ଏଇ ଗୋଟାକ ହଉଛି ମୋର।
Thank you.
ଆଉ ଏଇଟା ହଉଛି ମୋ ଭାଇର।
Thank you. ଆମକୁ ଏତେ ଖଟା ଲାଗୁଛି, ଏତେ ଆଙ୍କୁ ଏତେ ମିଠା ଲାଗୁଛି, କହୁଛନ୍ତି ନାହିଁ ଜମା ଟିକେ ଖଟା ନାହିଁ। ପିଇ ଯାଉଛନ୍ତି ଦେଖୁନାହାନ୍ତି, ଢକ ଢକ କରି ପିଇ ଦେଇ ଯାଉଛନ୍ତି। ଦେଖ, ତମକୁ ଖଟା ଲାଗୁଛି? ଖଟା ଲାଗୁଛି ତମକୁ? ଖଟା ଲାଗୁନି ନା? କିନ୍ତୁ ଆମକୁ ପ୍ରବଳ ଖଟା। ମାମା, ତୋତେ ଖଟା ଲାଗୁଛି? ଜମା ଖଟା ଲାଗୁନି? ଏଁ, ଲାଗୁଛି ନା?
ଦୋକାନରେ ତ ଆଉ ଗୋଟେ ଆହୁରି ଖଟା। ସେଦିନ ମାମୁଁ ଘରେ ପିଇଲେ କେତେ ଖଟା, ମୁଁ ପିଇ ପାଇଲେ ତୋତେ ଦେଇଦେଲି ନା।
ଆଉ ତମେ ଚିନି ପକାଅ, ବିନା ବିନା ଚିନି ପକାଉଥିବ।
ଦହି ଉପରେ ନିର୍ଭର କରେ। ସାଙ୍ଗେ ସାଙ୍ଗେ ଦହି ବସେଇବ ଯୋଉଦିନ କରିବ, ସେଇଦିନ କରିବ।
ମୁଁ କହୁଥିଲି ଡାଇବେଟିସ୍ ଚିନି ଆଣିବା ପାଇଁ, ସେଇ ଚିନି ପକେଇ ଦେଇଥିଲେ ମୋର ତ ଆରାମସେ ମୁଁ ଡର ନଥାନ୍ତା।
ବାବା ପିଇ ସାରିଲେଣି।
ବାବା କାନ୍ଦିଲା ଆହୁରି।